ଆଜି ଆମେରିକାରେ ଇଣ୍ଡିଆ ବଜାରରେ ବୁଲୁ ବୁଲୁକା ମୋ ନଜର ପଡ଼ିଗଲା ମିଠା ଥିବା ଥାକ ଉପରେ। ସେଠୁ ଗୋଟେ ଡବା ଟାଣି ଆଣିଲି ଆଉ ଡବା ଉପରେ ଲେଖା ହେଇଥିଲା ଫ୍ରେଶ୍ ଗୁଲାବଜାମୁନ 9.99। ଆଉ ଡବା ବୁଲେଇ ଦେଲା ବେଳକୁ 4, 3, 7, 4, 11ଟା ଗୁଲାବଜାମୁନ ଥିଲା, ସିଏ ବି 9.99 ଡଲାରରେ, ତା ମାନେ 830 ଟଙ୍କା। ତାକୁ ସେଇଠି ଥୋଇଥାଇ ଦେଇକି ଗୋଟେ ଠୁଙ୍ଗାରେ ଦୁଇ ତିନିଟା ସମୋସା ପୂରେଇକି ଘରକୁ ନେଇ ଆସିଲି। ଆଉ ଆଗେ ସମୋସା ତକ ଖାଇଦେଲି। ତାପରେ କ'ଣ କଲି, ଗୋଟେ ଥାଳିରେ କିଛି ଅଟା ଆଉ ଅମୁଲ ପାଉଡ଼ରକୁ ନେଇକି ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବରେ ଚକଟି ଚାକଟି ଦେଇକି ଲମ୍ବା ଲମ୍ବା ସେପ୍ କରିକି ତେଲରେ ପକେଇକି ଛାଣି ଛୁଣା ଦେଲି। ତାପରେ ଆକୁ ସବୁତକ ଚିନି ଶିରାରେ ପକେଇକି ରାତି ସାରା ରଖିଦେଲି। ଆଉ ତା ପରଦିନ ରେଡ଼ି ହେଇଗଲା 16ଟା ଗୁଲାବଜାମୁନ ବଡ଼ ବଡ଼, that two ମାତ୍ର 50 ଟଙ୍କା ଖର୍ଚ୍ଚ କରିକି। କହିଲେ ଦେଖି ସାଙ୍ଗମାନେ, 830 ଟଙ୍କା ଖର୍ଚ୍ଚ କରିକି 11ଟା ଗୁଲାବଜାମୁନ ଆଣିକି ଖାଇଥାନ୍ତି ନା 50 ଟଙ୍କା ଖର୍ଚ୍ଚ କରିକି 16ଟା ଗୁଲାବଜାମୁନ ମୁଁ ନିଜେ ବନେଇଦେଲି, କେଉଁଟା ଠିକ୍ କଲି? ଆଉ ଗୁଲାବଜାମୁନର ଫୁଲ୍ ରେସିପି ଆମ ଚ୍ୟାନେଲରେ ଅଛି, ଆପଣ ସେଠୁ ଯାଇକି ଚେକ୍ କରିପାରନ୍ତି। ଆଉ ଆଗକୁ ଯଦି ଏମିତି ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you.